ମହିଳାଙ୍କୁ ସଶକ୍ତିକରଣ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଓଡ଼ିଶା ଜୀବିକା ମିଶନ ଜରିଆରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମହିଳା ସଶକ୍ତିକରଣ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଥିବା ବେଳେ ସ୍ୱତନ୍ତ୍ର ଭାବେ ମିଶନ ଶକ୍ତି ବିଭାଗ ଆରମ୍ଭ କରାଯାଇଛି। ସୋମବାର ଓଡ଼ିଶା ଜୀବିକା ମିଶନ ଜରିଆରେ ଗୋ ବ୍ଲକର 22 ପଞ୍ଚାୟତ ମହାସଂଘକୁ ଟ୍ରାକ୍ଟର ବଣ୍ଟନ କରାଯାଇଛି। ଏଥିରେ ଉପକୃତ ହେବେ କ୍ଷୁଦ୍ର ଓ ନିମ୍ନ ମଧ୍ୟବିତ୍ତ ଚାଷୀ। ଏହି ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଓ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ୫ ବର୍ଷରେ ମହିଳା ସଶକ୍ତିକରଣ ଦିଗରେ 50,000 କୋଟି ଟଙ୍କା ଖର୍ଚ୍ଚ କରାଯିବାର ଯୋଜନା ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗୃହ ଓ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ରାଜ୍ୟ ମହିଳା ଗୋଷ୍ଠୀମାନଙ୍କୁ ଟ୍ରାକ୍ଟର ସମେତ ଉନ୍ନତମାନର କୃଷି ଯନ୍ତ୍ରପାତି ବିତରଣ କରିବା ବେଳେ ଏହାଦ୍ୱାରା ଗ୍ରାମାଞ୍ଚଳରେ ଚାଷୀମାନେ ବିଶେଷ ଭାବେ ଉପକୃତ ହେବେ ଓ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପକୃତ ହୋଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ।
ଆଜି ଗୋପ ବ୍ଲକରେ CFC common facility centre ମାଧ୍ୟମରେ ଆଜି ଆମେ 22ଟି ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଲେଖାଏଁ ଯେଉଁ ଟଙ୍କା ତାଙ୍କ ପଞ୍ଚାୟତ ଆକାଉଣ୍ଟକୁ ଯାଇଛି, ସେମାନେ ତାଙ୍କର ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଯେଉଁଟା ଲୋଏଷ୍ଟ ଯେଉଁଟାକୁ ଆସିଛି, ସେମାନେ ଆଜି ସେ କରିଛନ୍ତି। ମନ୍ତ୍ରୀ ଆମର ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ଆମେ ଆଜି 22ଟି ଯେଉଁ ପଞ୍ଚାୟତ ଫେଡେରେସନ୍ ଅଛି, GPLF ଅଛି, ତାଙ୍କର ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ଅଛି, ତାଙ୍କୁ ଆଜି ହ୍ୟାଣ୍ଡ ଓଭର ହେଇଛି। ଆଉ ମହିନ୍ଦ୍ରା କମ୍ପାନୀର ଟ୍ରାକ୍ଟରକୁ ସେମାନେ ଘଟଣା ନେଇଛନ୍ତି, ଯେଉଁଥିରେ ତାଙ୍କର 6 ବର୍ଷ ୱାରେଣ୍ଟି ଅଛି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ସେମାନେ ତାଙ୍କ ରିପେୟାର କରିବା ପାଇଁ କରିଛନ୍ତି। ତେଣୁ ମାଆମାନଙ୍କ ଭିତରେ ଆଜି ଗୋଟେ ସ୍ୱତଃପ୍ରବୃତ୍ତ ଗୋଟେ ଘଟଣା ହେଉଛି ଉତ୍ସାହ ଉଦ୍ଦୀପନା ଆସିଛି। ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାହା ଆଜି ଗୋପରେ ଆମର ରୂପାନ୍ତରିତ ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ଘଟଣା ହେଉଛି ଗୋପ ରୂପାନ୍ତରିତ ହେବା ପାଇଁ ଯାଉଛି। 22ଟି ପଞ୍ଚାୟତକୁ ଆଜି ଆମେ ତାଙ୍କର ଚାବି ଏବଂ ଟ୍ରାକ୍ଟର ସେମାନଙ୍କୁ ଘଟଣା ହେଉଛି ଗୋଟେ ଆନୁଷ୍ଠାନିକ ଭାବେ ମେଳା ମାଧ୍ୟମରେ ଉଦ୍ଘାଟନ ଦିଆଯାଉଛି।
ବର୍ତ୍ତମାନ ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ମଧ୍ୟ ହେଇଛି, ଆପଣ ଜାଣିଥିବେ। ବର୍ତ୍ତମାନ ଯେଉଁଟା କମନ୍ ଫ୍ୟାସିଲିଟି ସେଣ୍ଟର ମାଧ୍ୟମରେ ତାଙ୍କୁ କୃଷିଭିତ୍ତିକ କାର୍ଯ୍ୟ, ଆଗରୁ ପାୱାର ଟିଲର ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ଏବେ ଗୋଟିଏ ଗୋଟିଏ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ଗୋ ବ୍ଲକରେ ସର୍ବପ୍ରଥମେ ବର୍ତ୍ତମାନ 31ଟା ପଞ୍ଚାୟତରୁ 22ଟା ପଞ୍ଚାୟତର ଯେଉଁ ପଞ୍ଚାୟତ ଲେଭେଲ୍ ଯେଉଁ ଫେଡେରେସନ୍, ସେମାନେ ଏଟାକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କୁ ଆଜି ମହିନ୍ଦ୍ରା ତରଫରୁ ଯେଉଁ ଟ୍ରାକ୍ଟର ଯୋଗାଇ ଦିଆଯାଉଛି, ସେଥିପାଇଁ ମୁଁ ଆଶା କରୁଛି ମହିଳାମାନେ ନିଜେ ଉପକୃତ ହେବା ସହିତ, ଯେହେତୁ ଆମର ଗୋପରେ ଚାଷୀଭିତ୍ତିକ ବହୁତ ଗୁଡ଼ିଏ ଅଛନ୍ତି, ପଞ୍ଚାୟତ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଚାଷ କାର୍ଯ୍ୟରେ ମଧ୍ୟ ଏଇ ଟ୍ରାକ୍ଟରକୁ ସେମାନେ ବିନିଯୋଗ କରିପାରିବେ।
ଆମର ଓଡ଼ିଶା ସରକାର ଯେଉଁ ଟ୍ରାକ୍ଟର ଦେଇଛନ୍ତି ଆମ ମହାସଂଘମାନଙ୍କୁ, ଆମର ଯେଉଁ ମାଆର ଯେତିକି ଜମି ହେଉ, କିନ୍ତୁ ଟ୍ରାକ୍ଟର ତା ପାଖେ ଯାଇ ତା ବିଲ ହଳ କରିବ, ତାର କେମିତି ଭଲରେ ଚାଷ ହେବ, ସେଇଟା ଆମେ ନିଶ୍ଚିନ୍ତ ମହାସଂଘ ଯେଉଁ ପଞ୍ଚାୟତ ମହାସଂଘ ଦେଇଛନ୍ତି, ପଞ୍ଚାୟତ ମହାସଂଘ ମାଆମାନେ ସହଯୋଗ କରିବେ। ତାଙ୍କର ଯେମିତି ବିଲ ହଳ ହେଇକି ସେ ଚାଷ କରିବେ, ଆଉ ତାଙ୍କର ଧାନ କାଟିକିରି ସେ ନିଜେ ତାର ଚାଷ କରିକିରି ଭଲ ଚାଉଳ ଦୁଇଟା ସେ ଖାଇପାରିବ।
ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।